ପିଲାମାନେ, ଶୁଭକାମନା, ଶୁଭେଚ୍ଛା। ତୁମେମାନେ ସମସ୍ତେ ଭଲରେ ଥିବ ଆଶା କରୁଛି। ତୁମେମାନେ ସମସ୍ତେ ବାପା ମାଆଙ୍କ କଥା ମାନିବ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବ ଏବଂ ମନ ଦେଇ ପାଠ ପଢ଼ିବ। ଆସ, ଆମ୍ଭେମାନେ ଇଂରାଜୀ ଲେଟର୍ ବା ଅକ୍ଷର ଶିଖିବା। ପର୍ଯ୍ୟାୟକ୍ରମରେ ଆମେ କେ ପର୍ଯ୍ୟନ୍ତ ଯାଇଥିଲେ, ଆଜି ଆମେ ଏଲ୍ ଠାରୁ ଓ ପର୍ଯ୍ୟନ୍ତ ଅଭ୍ୟାସ କରିବା। ଠିକ୍ ଅଛି? ତାହେଲେ ଆଉ ସମୟ ନଷ୍ଟ ନ କରି ଆରମ୍ଭ କରିବା, ଚାଲ। L for lion, L I O N, lion କହିଲେ ସିଂହ। L for lamp, L A M P, lamp କହିଲେ ବତି। L for lock, L O C K, lock କହିଲେ ତାଲା। L for leaf, L E A F, leaf କହିଲେ ପତ୍ର। ଏଲ୍ରେ ଗଲା। ତାପରେ ଆମେ ଦେଖିବା M। M for monkey, M O N K E Y, monkey କହିଲେ ମାଙ୍କଡ଼। M for moon, M O O N, moon କହିଲେ ଜହ୍ନ ବା ଜହ୍ନ ମାମୁଁ। M for mouth, M O U T H, mouth କହିଲେ ପାଟି। M for man, M A N, man କହିଲେ ପୁରୁଷ ଲୋକ। ତାପରେ ଦେଖିବା N for nest, N E S T, nest କହିଲେ ପକ୍ଷୀ ବସା ବା ଚଢ଼େଇ ବସା। ଏନ୍ ଫର୍ ନେଷ୍ଟ ଗଲା। N for net, N E T, net କହିଲେ ଜାଲ। N for nose, N O S E, nose କହିଲେ ନାକ। N for nib, N I B, nib କହିଲେ ନିବ୍। ଆଗ ଯେଉଁ କାଳି ଭରିକିନେ କଲମରେ ଲେଖୁଥିଲେ, ତାର ଅଗକୁ ନିବ୍ କୁହାଯାଉଥିଲା। ଠିକ୍ ଅଛି? ଏବେ ଦେଖିବା O for orange, O R A N G E, O for orange, orange କହିଲେ କମଳା। O for onion, O N I O N, onion କହିଲେ ପିଆଜ। O for ox, O X, ox କହିଲେ ବଳଦ। O for owl, O W L, owl କହିଲେ ପେଚା। ପିଲାଏ, ଆଜି ଆମେ ଏଲ୍ ଠାରୁ ଓ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଏବଂ ଇଂରାଜୀ ଶବ୍ଦ ଗୁଡ଼ିକୁ ଅଭ୍ୟାସ କଲେ। ପରବର୍ତ୍ତୀ ସମୟରେ ଆମେ ଓ ପରଠାରୁ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।